କଥା ଦେ, କଥା ଦେ ମୋତେ ଚରଣ। ତୁ ପ୍ରଥମେ ମୋତେ ଏଇଆ କଥା ଦେ ଯେ ମଙ୍ଗଳାକୁ ତୁ ତୋ ଜୀବନରେ କେବେ ବି ଅର୍ଦ୍ଧାଙ୍ଗିନୀର ଜାଗା ଦେବୁନି। ଆଉ ତୁ ମୋତେ ଏକଥା ବି ଦେ ଯେ ତୋ ମନ ଭିତରେ ମଙ୍ଗଳା ପାଇଁ କେବଳ ଆଉ କେବଳ ଘୃଣା ଭାବ ରଖିବୁ।
ମା, ପ୍ଲିଜ୍ ଚାଲ, ମଙ୍ଗଳା ବାହାରେ ଅପେକ୍ଷା କରିଛନ୍ତି, ତାଙ୍କର ଗୃହ ପ୍ରବେଶର ବ୍ୟବସ୍ଥା କର।
କରିବି, ନିଶ୍ଚୟ କରିବି। ଘରକୁ ବୋହୂ ଆଣିଛି ଯେତେବେଳେ, ଯେତେ ସବୁ ବିଧିବିଧାନ ଅଛି ତାକୁ ମୁଁ ନିଶ୍ଚୟ ନିଭେଇବି। ହେଲେ ତୁ ମୋତେ ଏଇଆ କହ ଯେ ତୁ ମୋ ପାଇଁ କ'ଣ କରିପାରିବୁ?
ମା, ତମ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି।
ଜୀବନ? ମୋର ତ ଜୀବନ ଦରକାର ନାହିଁ ଚରଣ। ତୁ ତ ଜୀବନ ମଙ୍ଗଳା ପାଇଁ ସମର୍ପଣ କରିବାକୁ ରଖ।
ତମର ତାହେଲେ କ'ଣ ଦରକାର ମା?
ତୁ ମୋତେ ମାତ୍ର ଦିଟା କଥା ଦେ, ମାତ୍ର ଦିଟା କଥା।
କୁହ ମା, କି କଥା ଦେବି?
ହେଲେ ତୁ ମୋତେ ଯୋଉ କଥା ଦବୁ, ତତେ ସେଇଟା ନିଭେଇବାକୁ ପଡ଼ିବ।
ତମେ ଯାହା ବି କହିବ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ମା।
କଥା ଦେ, କଥା ଦେ ମୋତେ ଚରଣ। ତୁ ପ୍ରଥମେ ମୋତେ ଏଇଆ କଥା ଦେ ଯେ ମଙ୍ଗଳାକୁ ତୁ ତୋ ଜୀବନରେ କେବେ ବି ଅର୍ଦ୍ଧାଙ୍ଗିନୀର ଜାଗା ଦେବୁନି। ଆଉ ତୁ ମୋତେ ଏକଥା ବି ଦେ ଯେ ତୋ ମନ ଭିତରେ ମଙ୍ଗଳା ପାଇଁ କେବଳ ଆଉ କେବଳ ଘୃଣା ଭାବ ରଖିବୁ। ଆଉ ମୋ ପ୍ରତିଶୋଧକୁ ତୁ ତାଠୁ ନବୁ। ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଘର ଭିତରେ ନିଆଁ ଉପରେ ଚାଲିବ। ଚରଣ, ମୋ ହାତ ଉପରୁ ତୋ ହାତ କ'ଣ ପାଇଁ ନେଇଗଲୁ? ଏଇ କିଛି ସମୟ ଆଗରୁ ତୁ ମୋତେ କହୁଥିଲୁ ନା ଯେ ତୁ ତୋ ମା ପାଇଁ କିଛି ବି କରିପାରୁ।
ହଁ ମା, ମୁଁ ତମ ପାଇଁ କିଛି ବି କରିପାରିବି, ହେଲେ ଏମିତି ଏସବୁ କରିପାରିବିନି ମା। ଏଇଟା ଭୁଲ ମା, ଏକଦମ ଭୁଲ, ଭୁଲ ଏଇଟା। ମା, ତମେ ଭଲ ଭାବରେ ଜାଣିଛ ଯେ ମୁଁ ମଙ୍ଗଳାଙ୍କୁ ବହୁତ ଭଲ ପାଏ, ବହୁତ ବେଶୀ ଭଲ ପାଏ। ତାପରେ ବି ତମେ କେମିତି କହୁଛ ଯେ ମୁଁ ମଙ୍ଗଳାଙ୍କଠୁ ପ୍ରତିଶୋଧ ନେବି? ନାଇଁ ମା, ଏମିତି ହେଇପାରିବନି, ହେଇପାରିବନି ଏମିତି, ନାଇଁ।
ଠିକ ଅଛି, ଠିକ ଅଛି। ତାହେଲେ ତା ମାନେ ଏଇଆ ହେଲା ଯେ ତୋ ମା ତତେ ଯୋଉ 9 ମାସ ଗର୍ଭରେ ଧରିକି ଜନ୍ମ କରିଥିଲା, ତା ଋଣ ତୁ ଶୁଝିବାକୁ ଚାହୁଁନୁ।
ଗର୍ଭର ଋଣ ମା?
ହଁ, ମୁଁ ତତେ ଜନ୍ମ ଦେଇଛି ଆଉ ଏକଥା ବି ଭଲ ଭାବରେ ଜାଣିଛି ଯେ ତୁ ମୋତେ ଏଇଆ କହିବୁ।
କି ମୁଁ ସେ ମଙ୍ଗଳା ଆଉ ତା ପରିବାର ଲୋକଙ୍କୁ ଧୋକା ଦେଇଛି। ଆରେ, ମୁଁ ମୋ ନିଜ ପୁଅକୁ ବି ଧୋକା ଦେଇଛି, କାହିଁକି ନା ମୁଁ ଅନ୍ଧ ହେଇଯାଇଛି ଆଉ ନିଜ ପ୍ରତିଶୋଧ ଆଗରେ ମତେ କିଛି ବି ଦେଖାଯାଉନି। ତୁ ଯେମିତି ମଙ୍ଗଳାକୁ ଭଲ ପାଉ, ମୁଁ ବି ଠିକ ସେମିତି ତୋ ବାପାକୁ ଭଲ ପାଏ, ବହୁତ ଭଲ ପାଏ। ଆରେ, ମୁଁ ସେସବୁକୁ କେମିତି ଭୁଲିଯିବି? ହଁ? କେମିତି? ମୁଁ ତତେ ଶେଷ ଥର ପାଇଁ ପଚାରୁଛି ଚରଣ, ଏସବୁ ତୁ କରିବୁ ନା ନାଇଁ? ମତେ ତୁ ଏ ଦିଟା କଥା ଦବୁ ନା ନାଇଁ?
ମୋତେ ତମେ କ୍ଷମା କରିବ ମା, ମୁଁ ଏମିତି କରିପାରିବିନି। ମୋର ଏ ମନ କେବଳ ଆଉ କେବଳ ମଙ୍ଗଳାଙ୍କୁ ଭଲ ପାଇବା ଜାଣିଛି। ମୁଁ ମୋ ମନ ଭିତରେ ଘୃଣା କେମିତି ପୂରେଇ ଦେଇପାରିବି? ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ କି ତମେ ଏବେ ବି ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ମୁଁ ସତ କହୁଛି ମା, ମୁଁ ମଙ୍ଗଳାଙ୍କ ସାଙ୍ଗରେ କେବେ ବି ବାହା ହେଇନଥାନ୍ତି। ମୁଁ ତାଙ୍କଠୁ ସବୁଦିନ ପାଇଁ ନିଜକୁ ଦୂର କରିଦେଇଥାନ୍ତି। ପ୍ରେମରେ ତ ମା ଲୋକେ ବର୍ବାଦ ହେଇଯାଆନ୍ତି, ଆଉ ତମେ ମୋତେ ତାକୁ ବର୍ବାଦ କରିଦେବା ପାଇଁ କହୁଛ। ମା, ବରଂ ମୁଁ ଗୋଟେ କାମ କରୁଛି, ମୁଁ ମଙ୍ଗଳାଙ୍କୁ ମୋ ସାଙ୍ଗରେ ନେଇ ସବୁଦିନ ପାଇଁ ଦୂରକୁ ଚାଲି ଯାଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।